ନମସ୍ତେ, ଜୟ ଜଗନ୍ନାଥ। କୌଣସି ଏକ ବିବାଦୀୟ ମନ୍ତବ୍ୟ ଦେବା ପୂର୍ବରୁ ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ। ଆମିଷ ଖାଇଲେ କଣ ହୁଏ? ଆମେ ଆମିଷ ଖାଇବାର ଆବଶ୍ୟକତା ଅଛି ନା ନାହିଁ? ଏ କାହାଣୀକୁ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ। ଯେମିତି ଅନ୍ନ ସେମିତି ମନ, ଯେପରି ଶୁଦ୍ଧି ସେପରି ବୁଦ୍ଧି। ଏକ ସୁନ୍ଦର କାହାଣୀ। ଥରେ ଏକ କୁକୁର ମଶାଣିକୁ ଚାଲି ଯାଇଥାଏ, ଆଉ ଏକ ସମ୍ମୋହିତ ବାସ୍ନା କୁକୁରକୁ ଟାଣି ନେଇଥାଏ ମଶାଣି ଭିତରକୁ। ଗୋଟିଏ ହାଡ଼କୁ କୁକୁରଟି ତା ପାଟିରେ ଧରି ମଶାଣି ବାହାରକୁ ଚାଲି ଆସିଥାଏ, ଆଉ ସେ ହାଡ଼କୁ ସେ କାମୁଡ଼ି କାମୁଡ଼ି ଚାଲୁଥାଏ। ଘଣ୍ଟେରୁ 3 ଘଣ୍ଟା ପର୍ଯ୍ୟନ୍ତ କୁକୁର ସେ ହାଡ଼ଟିକୁ କାମୁଡ଼ି କାମୁଡ଼ି ଚାଲୁଥାଏ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କୁକୁର ଯେଉଁ ହାଡ଼କୁ କାମୁଡ଼ୁଥାଏ, ସେ ହାଡ଼କୁ କାମୁଡ଼ିବା ଦ୍ୱାରା କୁକୁରର ମୁହଁ ସାରା ରକ୍ତାକ୍ତ ହୋଇଯାଇଥାଏ। ହାଡ଼ରେ ଥିବା କଣ୍ଟା କୁକୁରର ମୁହଁରେ ଆଘାତ ପ୍ରାପ୍ତ ହୋଇ ତା ମୁହଁ ଭିତରୁ ରକ୍ତ ଝରୁଥାଏ, କିନ୍ତୁ ସେ ରକ୍ତ ଯାଇ କୁକୁରର ଜିହ୍ୱାରେ ଲାଗୁଥାଏ, ଆଉ କୁକୁର ଭାବୁଥାଏ ବୋଧେ ସେ ହାଡ଼ରୁ ଇଏ ରକ୍ତର ସ୍ୱାଦ ଆସୁଛି। କିନ୍ତୁ କୁକୁର ଜାଣିପାରୁନଥାଏ ଯେ ତା ନିଜ ପାଟିରୁ ବାହାରୁଥିବା ରକ୍ତର ସ୍ୱାଦ ହିଁ ତାକୁ ଆହୁରି କାମୁଡ଼ିବା ପାଇଁ ଇଚ୍ଛା କରୁଥାଏ। କିନ୍ତୁ କୁକୁର ତା ଦ୍ୱାରା ନିଜେ ହିଁ ପରିଶେଷରେ କଷ୍ଟ ପାଇଥାଏ। ହେ ସଜ୍ଜନମାନେ, ମଣିଷ ଆମିଷ ଖାଇବାର ଆବଶ୍ୟକତା ଅଛି କି ଆମିଷ ଖାଇବାର ଆବଶ୍ୟକତା ନାହିଁ, ଏକ ବୈଜ୍ଞାନିକ କାରଣ ଦ୍ୱାରା ଆମେ ସମସ୍ତେ ଜାଣିବା ପାଇଁ ଚାହିଁବା। ଦେଖନ୍ତୁ, ଯେଉଁମାନେ ଆମିଷ ଖାଉଛନ୍ତି, ଯେଉଁ ଜୀବମାନେ ଆମିଷ ଖାଉଥିବା ଜୀବମାନେ ସମସ୍ତେ ହିଂସ୍ର ଅଟନ୍ତି। ଆପଣ ଜାଣିଥିବେ, ବାଘ ଦେଖନ୍ତୁ, ସାପ ଦେଖନ୍ତୁ, ସିଂହ ଦେଖନ୍ତୁ, କୁକୁର ଦେଖନ୍ତୁ, ଯେଉଁମାନେ ଆମିଷ ଖାଉଥିବା ଜୀବମାନେ ସମସ୍ତେ ହିଂସ୍ର। ଆଉ ଶାକାହାରୀ ପ୍ରାଣୀମାନେ ସମସ୍ତେ, ହାତୀ, ଘୋଡ଼ା, ହରିଣ, ଛେଳି, କୁଟୁରା, ଆପଣ ଯେଉଁ ଯେଉଁ ଶାକାହାରୀ ଜୀବ, ଯେଉଁମାନେ ଗଛପତ୍ର ଖାଆନ୍ତି, ଯେଉଁମାନେ ଶାକାହାରୀ ଖାଉଥିବା ସମସ୍ତ ଜୀବମାନେ ସେମାନେ ହିଂସ୍ର ନୁହନ୍ତି। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ, ଆମିଷ ଖାଉଥିବା ଜନ୍ତୁମାନେ ଚାଟି ଚାଟି ପାଣି ପିଅନ୍ତି। କୁକୁର, ବାଘ ଏମାନେ ଚାଟି ଚାଟି ପାଣି ପିଅନ୍ତି, ଆଉ ନିରାମିଷ ଖାଉଥିବା ଜୀବମାନେ ମୁହଁ ବୁଡ଼େଇ ପାଣି ପିଅନ୍ତି। ଆମିଷ ଖାଉଥିବା ଜନ୍ତୁମାନଙ୍କର ଦାନ୍ତ ସବୁ ଗୋଜି। ଆପଣ ଦେଖିଥିବେ, ଆମିଷ ଖାଉଥିବା ଦାନ୍ତ ଜନ୍ତୁମାନଙ୍କର, ଯେଉଁ ଜୀବମାନେ ଆମିଷ ଭକ୍ଷଣ କରନ୍ତି, ସେମାନଙ୍କର ଦାନ୍ତ ସବୁ ଗୋଜିଆ ହେଇଥିବ, କିନ୍ତୁ ଶାକାହାରୀ ପ୍ରାଣୀମାନଙ୍କର ଦାନ୍ତ ଦେଖିବେ ସବୁ ଫ୍ଲାଟ୍ ହେଇଥିବ। ସେଇ ଆଧାରରେ ମଣିଷ ଶରୀର ପ୍ରଥମେ ଆମିଷ ଖାଇବା ପାଇଁ ପରିପକ୍ୱ ନୁହଁ। ଆପଣମାନେ ଧ୍ୟାନ ଦେଉଥିବା, ଆମିଷ ଖାଉଥିବା ସବୁ ଜନ୍ତୁମାନେ ହିଂସ୍ର ଅଟନ୍ତି। ସେମାନଙ୍କ ଭିତରେ ବିଚାର, ବିବେକର ବିଚାର ନଥାଏ। ତୁଳସୀ ଦାସ ରାମଚରିତ ମାନସରେ ଲେଖିଲେ, ବିବେକହୀନା ପଶୁ ବି ସମାନା। ବିବେକହୀନ ହେଇଗଲା ପରେ ମଣିଷ ଯେତେବେଳେ ଆମିଷ ଭକ୍ଷଣ କରେ, ସେ କ'ଣ କରେ ନା ସେ ପଶୁତୁଲ୍ୟ କାମ କରେ। ଆମିଷ ଖାଇବା ଦ୍ୱାରା ଆମ ଭିତରେ ରୋଗ ଉତ୍ପନ୍ନ ହୁଏ, ଆମର ବିବେକ ବିଚାର କାମ କରେନି। ତେଣୁକରି ଆପଣମାନଙ୍କୁ ବିନମ୍ର ନିବେଦନ, ସର୍ବଦା ଶାକାହାରୀ ମଣିଷ ଶରୀର, ଆପଣ ସବୁ ପ୍ରକାର ଜୀବକୁ ଯଦି ଆମେ କଳ୍ପନା କରିବା, ତାହେଲେ ମଣିଷ ଶରୀରର ଯୋଗ୍ୟତା ନାହିଁ ଆମିଷ ଭକ୍ଷଣ କରିବା ପାଇଁ। କିନ୍ତୁ ଏ ମଣିଷ ଯେମିତି କୁକୁରଟିର ଗୋଟେ ଆସ୍ୱାଦିତ ବାସ୍ନା କୁକୁରକୁ ମଶାଣି ଭିତରକୁ ଟାଣି ନେଇଥିଲା, ଆଉ କୁକୁର ହାଡ଼କୁ କାମୁଡ଼ୁଥିଲା, ଭାବୁଥିଲା ହାଡ଼ ଭିତରୁ ରକ୍ତ ବାହାରୁଛି ବୋଲି, ସେମିତି ମଣିଷ ଇଏ ଆମିଷ ଭୋଜନ କରି ଭାବୁଛି ଆମିଷ ଭିତରେ ସୁଖ ଅଛି। କିନ୍ତୁ ଇଏ ଆମିଷ ଭକ୍ଷଣ ଯେମିତି ଅନ୍ନ ସେମିତି ମନ, ଇଏ ଆମିଷ ଭକ୍ଷଣ ହିଁ ମଣିଷ ମନକୁ ତଳକୁ ତଳକୁ ନେଇଯାଏ, ଆଉ ମଣିଷ ଦୁଃଖ ପାଏ। ସେଥିପାଇଁ ଆପଣମାନେ ଜାଣିଥିବେ, ଶ୍ରୀମଦ୍ ଭଗବତ ଗୀତାର ଅତି ସୁନ୍ଦର ଶ୍ଲୋକ, ଭଗବାନ କହିଲେ, ତାନହಂ ଦ୍ୱିଶତ କ୍ରୂରାନ୍ ସଂସାରେ ସୁନରାଧମାନ କ୍ଷିପ୍ରାମଜସ୍ରା ଆସୁବାନ ଆସୁରୀ ଶୈବ ଯୋନିଷୁ। ମୁଁ ସେଇମାନଙ୍କୁ ମୁଁ ଆସୁରୀ ଯୋନିମାନଙ୍କରେ ନିକ୍ଷେପ କରେ। କେଉଁମାନଙ୍କୁ ନା ଇଏ ସଂସାରର ନରାଧମାନେ, ଯେଉଁମାନଙ୍କର ଜୀବେ ପ୍ରତି ଦୟା ନାହିଁ। ଆପଣମାନେ ଜାଣିଥିବେ, ମଣିଷ ଭିତରେ ବିବେକ ଅଛି, ଜୀବେ ଦୟା ଭବ। ଇଏ ମଣିଷ ସମସ୍ତଙ୍କ ଭିତରେ ଏକ ଭଗବାନଙ୍କୁ ଦେଖନ୍ତି। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ, ସକଳ ଘଟେ ନାରାୟଣ ଦେଖି ସନ୍ତୋଷ ଭଗବାନ। ସିଏ ହେଉଛି ମଣିଷ ତା ଭିତରେ ବିବେକ ଅଛି, ଯିଏ ସମସ୍ତଙ୍କ ଭିତରେ ଏକ ଭଗବାନଙ୍କୁ ଦେଖିପାରନ୍ତି। ସେଥିପାଇଁ ଭଗବତ ଗୀତାର ଭଗବାନ କହିଲେ, ପଣ୍ଡିତା ସମଦର୍ଶିନା ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ଗବିହସ୍ତିନୀ ସୁନି ଶୈବ ସୋପାକେ ଚ ପଣ୍ଡିତା ସମଦର୍ଶିନ। ତାକୁ ଆମେ ପଣ୍ଡିତ ବୋଲି କହିବା, ତାକୁ ଆମେ ବିଦ୍ୱାନ ବୋଲି କହିବା, ଯିଏ ସମସ୍ତଙ୍କ ଭିତରେ ଏକ ଭଗବାନଙ୍କୁ ଦେଖନ୍ତି। ମଦାତ୍ମା ସର୍ବଭୂତାତ୍ମା, ମୋ ଭିତରେ ଯେଉଁ ଆତ୍ମା ଅଛି, ଏ ଆତ୍ମା ସମସ୍ତଙ୍କ ଭିତରେ ଅଛି। ମୋତେ ଯେଉଁ କଷ୍ଟ ହେଉଛି, ଏ କଷ୍ଟ ସମସ୍ତଙ୍କୁ ହେଉଛି। ଯିଏ ନିଜ ଭିତରେ ଅନ୍ୟକୁ ଦେଖିପାରେ, ଅନ୍ୟମାନଙ୍କ ଭିତରେ ନିଜକୁ ଦେଖିପାରେ, ତାକୁ ଆମେ ପଣ୍ଡିତ ବୋଲି କହିବା, ତାକୁ ବିଦ୍ୱାନ ବୋଲି କହିବା, ତାକୁ ଉପଯୁକ୍ତ ପୁରୁଷ ବୋଲି କହିବା, ତାକୁ ହିଁ ମାନବ ବୋଲି କହିବା। ତେଣୁକରି ଆଜିର ମାନବ କ'ଣ କରୁଛନ୍ତି ନା, ଆଉ କୌଣସି ଜୀବମାନଙ୍କ ପ୍ରତି ଦୟା ନାହିଁ। ଯଦି ଆମେ ମାଂସାଶୀ ହେଇଛେ, ଅନ୍ୟ ଜୀବକୁ ହତ୍ୟା କରିକିରି ଖାଉଛେ, ତା ଭିତରେ କ'ଣ ସତରେ ଆମ ଭିତରେ ମାନବିକତା ଅଛି? ଯଦି ଆପଣ ବିବେକବାନ, ଆଜି ମଣିଷ ବିବେକହୀନ ହେଇଯାଇଛି। ଅନ୍ୟ ଜୀବ ଆମକୁ ଯେମିତି କଷ୍ଟ ହେଉଛି, ଆମକୁ ମାରିଲେ ଆମକୁ ଯେମିତି କଷ୍ଟ ହେବ, ଯେମିତି ଅନ୍ୟ ଜୀବମାନଙ୍କୁ ଆମେ ମାରୁଛେ, ହାଣୁଛେ, ତାଙ୍କୁ ହତ୍ୟା କରି ଖାଉଛେ, ତାଙ୍କୁ କ'ଣ କଷ୍ଟ ହେଉନଥିବ? ସେ କଷ୍ଟର ଫଳ କ'ଣ ଆମେ ଭୋଗିବାନି? ସେ କର୍ମର ଫଳ କ'ଣ ଆମେ ପ୍ରାପ୍ତ ହେବାନି? ଯତ୍ କର୍ମମ୍ ତତ୍ଫଳମ୍, ଯିଏ ଯେମିତି କର୍ମ କରିବ, ସେ କର୍ମର ଆଧାରରେ ସେମିତି ଫଳ ପାଇବ। ଯେଉଁମାନେ ମାଂସ ଭକ୍ଷଣ କରୁଛନ୍ତି, ଯେଉଁମାନେ ଆମିଷ ଭକ୍ଷଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ଅଛି। ମୋ କଥା କାହାକୁ କଷ୍ଟ ଦେଉ, ଏ କଥା ମୁଁ ଚାହୁଁନି। ମୁଁ ଚାହେଁନି ମୋ କଥା କାହାକୁ କଷ୍ଟ। ଯଦି ମୋ କଥା କାହାକୁ କଷ୍ଟ ଦିଏ, ତାହେଲେ ଏ ସେବକକୁ ସମସ୍ତେ କ୍ଷମା କରିବେ ବୋଲି ବିନମ୍ର ନିବେଦନ। କିନ୍ତୁ ଆମ ଭିତରେ ଯେଉଁ ମଣିଷର ଯେଉଁ ବିଚାର ଅଛି, ଯେଉଁ ବିବେକ ଅଛି, ଅନ୍ୟ କୌଣସି ଜୀବ ଭିତରେ ବିବେକ ନାହିଁ। କିନ୍ତୁ ଆଜିର ମଣିଷ ଆମିଷ ଭକ୍ଷଣ କରି, ଜୀବମାନଙ୍କୁ ହତ୍ୟା କରି ବିବେକହୀନ ହେଇଯାଇଛି। ତୁଳସୀ ଦାସ କହିଲେ, ବିବେକହୀନ ପଶୁ ବି ସମାନ। ଇଏ ମଣିଷ ଭିତରେ ବିବେକ ଥିଲେ ମଧ୍ୟ ଆଜି ତାର ଅବିବେକିତ୍ୱ ଦ୍ୱାରା ସେ ଆଜି ପଶୁ ତୁଲ୍ୟ କାମ କରୁଛି, ଅନ୍ୟ ଜୀବମାନଙ୍କୁ ଶିକାର କରି ଖାଉଛି। କିନ୍ତୁ ମଣିଷ ଶରୀର କେବେ ସମ୍ପୂର୍ଣ୍ଣ ଭାବରେ ଆମିଷ ଖାଇବା ପାଇଁ ଯୋଗ୍ୟ ନୁହଁ, କେବଳ ଶାକାହାରୀ ହେବା ପାଇଁ ମଣିଷର ଯୋଗ୍ୟତା ଅଛି। ତେଣୁକରି କିନ୍ତୁ ଆମେମାନେ ସମସ୍ତେ ଆଜି କ'ଣ କରୁଛେ? କିଛି କିଛି ମଣିଷ ଜାତି ଆଜି କ'ଣ କରୁଛନ୍ତି ନା, ନିଜର ବିବେକକୁ ହରେଇ ଆମିଷ ଭକ୍ଷଣ କରୁଛନ୍ତି। କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ଆପଣ ଜୀବେ ଦୟା ଭବ, ଜୀବମାନଙ୍କ ପ୍ରତି ଦୟା କରନ୍ତୁ। ଆପଣମାନଙ୍କ ଭିତରେ ଯେଉଁ ବିବେକ ଅଛି, ସେ ବିବେକକୁ ଆପଣମାନେ ଜାଗ୍ରତ କରନ୍ତୁ। ଆପଣମାନଙ୍କ ଭିତରେ ଯେଉଁ ବିବେକ ବିଚାର ଅଛି, ସେ ବିଚାରକୁ ଶୁଦ୍ଧି କରନ୍ତୁ। ଯେମିତି ଅନ୍ନ ସେମିତି ମନ, ଯେପରି ଶୁଦ୍ଧି ସେପରି ବୁଦ୍ଧି। ସେଥିପାଇଁ ସଦ୍ଗୁରୁଦେବ ପ୍ରାଣପ୍ରିୟ ବାବା ବୈକୁଣ୍ଠନାଥ କହିଲେ, ବିଭୂତି ବରଜ ବିଭୁ ପ୍ରେମେ ମଜ, ଆତ୍ମାର ସଦ୍ଗତି ହେବ, କାମନା ବାସନା କରି କଳ୍ପନା ନ ପାଲଟେ ବଦ୍ଧ ଜୀବ। ଯଦି ଆମ ଭିତରେ କାମନା ବାସନା ରହିବ, ତାହେଲେ ଆମେ କେବେ ହେଲେ ଗୋଟେ ସତ୍ ମଣିଷ ହେଇପାରିବାନି। ତେଣୁକରି ଆପଣ ବଦ୍ଧ ଜୀବ ହେବା ପୂର୍ବରୁ ନିଜ ବିବେକକୁ ଜାଗ୍ରତ କରନ୍ତୁ, ସତ୍ସଙ୍ଗୀ ହୁଅନ୍ତୁ। ସେଥିପାଇଁ ତୁଳସୀ ଦାସ ରାମଚରିତ ମାନସର ଅତି ସୁନ୍ଦର ଭାବରେ କହିଲେ, ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ରାମ ଶ୍ରୀୟା ରାମ ଶ୍ରୀୟା ରାମ ଜୟ ଜୟ ରାମ। ବିନୁ ସତ୍ସଙ୍ଗ ବିବେକ ନ ହୋଇ, ସତସଙ୍ଗ ବିନା ବିବେକ ହେବନି। ଯଦି ଆମେ ବିବେକହୀନା ହେଇଯିବା, ତାହେଲେ ଆମେ ପଶୁ ଭଳି ଆଚରଣ କରିବା। ତେଣୁକରି ହେ ସଜ୍ଜନମାନେ, ଆପଣଙ୍କୁ ବିନମ୍ର ନିବେଦନ, ଆପଣମାନେ ସତ୍ସଙ୍ଗୀ ହୁଅନ୍ତୁ, ନିଜ ଭିତରେ ଥିବା ବିବେକକୁ ଜାଗ୍ରତ କରନ୍ତୁ, ଜୀବମାନଙ୍କ ପ୍ରତି ଦୟା କରନ୍ତୁ, ଆଉ ନିଜକୁ ନିଜ ଭିତରେ ଥିବା ପୁରୁଷତ୍ୱକୁ ଜାଗ୍ରତ କରନ୍ତୁ। ଇଏ ବିଚାର ସମସ୍ତଙ୍କ ହୃଦୟରେ ପ୍ରସ୍ଫୁଟିତ ହେଉ। ଆପଣମାନେ ଯଦି ଚାହୁଁଛନ୍ତି ଇଏ ସମଗ୍ର ମାନବ ଜାତିଙ୍କ ଭିତରେ ବିବେକ ଜାଗ୍ରତ ହେଉ ଆଉ ସମସ୍ତେ ଜୀବମାନଙ୍କ ପ୍ରତି ଦୟା କରନ୍ତୁ, ତାହେଲେ ଏ କାହାଣୀଟିକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ବିନମ୍ର ନିବେଦନ। ଯଦି ମୋ କଥା କାହାକୁ କଷ୍ଟ ଦେଇଥାଏ, ତାହେଲେ ଇଏ ସେବକକୁ ଆପଣମାନେ କ୍ଷମା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କର ମଙ୍ଗଳ କାମନା କରି ନମସ୍ତେ, ଜୟ ଜଗନ୍ନାଥ।